ଜଗନ୍ନାଥ ସ୍ୱାମୀ କଳଙ୍କି ସ୍ୱରୂପେ ପ୍ରକାଶ ହୋଇବେ ଧରତ୍ରୀ ସୁଜନେ, ଅପ୍ରତେ ନ କର ମନରେ। ପରମ ପୁରୁଷ ଯାହାଙ୍କୁ ବୋଲନ୍ତି, ଖୋଜ ଢେଙ୍କାନାଳ ରାଜରେ ସୁଜନେ, ଖୋଜ ଢେଙ୍କାନାଳ ରାଜରେ। ଚଉତିଶା ଗ୍ରନ୍ଥମାଳାରେ ସନ୍ଥ କବି ଭୀମ ଭୋଇ ପୁନର୍ବାର ପ୍ରମାଣ ଦେଇଛନ୍ତି, ଜଗନ୍ନାଥ ସ୍ୱାମୀ କଳଙ୍କି ସ୍ୱରୂପେ ପ୍ରକାଶ ହୋଇବେ ଧରତୀ। ଏପଟେ ଅନନ୍ତ ଅଲେଖ ମୂର୍ତ୍ତି ମହାଶୂନ୍ୟରୁ ଅବତରଣ କରି ଜୋରନ୍ଦା ମହାନିତ୍ୟ ଗୁପ୍ତ ଧାମରେ ସତ୍ୟାଦି ସାଗର ଧ୍ୱନି ପକେଇ, ଯାହାକି ବଡ଼ କୃପା ସିନ୍ଧୁ ବାବାଙ୍କୁ ଗୁରୁ ମହିମା ଗୋସାଇଁ ଦୁଇଟି ଦେଇଥିଲେ, ଗୋଟି ପୋଥି ଆଦି ସଂହିତା, ଅନାଦି ସଂହିତା। ଘେନି ଗୁରୁ ଆଜ୍ଞା ଗୋଟି ଘର ବନବାସେ ଗଲେ ଲେଉଟି ସୁମନରେ। ଏହି ଘୋର ବନବାସ ଏଇଟା ହେଲା ଏକାମ୍ବର ବନ। ଏଠିକି ପ୍ରଭୁ ଆସିଲେ, ଏଠି ଆସି ସତ୍ୟାଦି ସାଗର ଧ୍ୱନି ପକେଇଲେ ଏବଂ ଜଗତ ଭକ୍ତ, ଚାରି ଯୁଗର ଭକ୍ତ, ଚାରି ଯୁଗର ଦୈତ୍ୟ ଯେଉଁମାନେ ଜନ୍ମ ନେଇଥିଲେ, ସେମାନେ ଆସିକି ପ୍ରଭୁଙ୍କ ପାଖରେ ପିଣ୍ଡ ପ୍ରାଣ ଶିରକମଳ ଦାନ ଦେଇ ଏକ ଧର୍ମ ଏକାକ୍ଷର ତତ୍ତ୍ୱଜ୍ଞାନ ନେଇ ପ୍ରଭୁଙ୍କର ପାଦ ପଦ୍ମରେ ଅଷ୍ଟାଦଶ ଚିହ୍ନ ଦର୍ଶନ କଲେ। ଏତେ ମାଳିକା ଗାଉଛନ୍ତି, ମାଳିକା କହୁଛନ୍ତି, ଭୀମ ଭୋଇ ବହୁ ପୁରାତନ ଦିନରୁ ସ୍ପଟ ପ୍ରମାଣ ଦେଇଛନ୍ତି। ଏ ପ୍ରମାଣ କ'ଣ ଜଗତ ଭକ୍ତ ଜାଣିନାହାନ୍ତି?
ଜାଣିନାହାନ୍ତି।
ଜାଣିଛନ୍ତି, କିନ୍ତୁ ତାଙ୍କ ହୃଦୟରେ ସେଭଳିଆ ଚେତନା ଶକ୍ତି ଜାଗ୍ରତ ହେଇନାହିଁ। ସେ କହିଲେ କ'ଣ? ସେ ଅଲେଖ ଅବଧୂତ ନର ଅଙ୍ଗେ ବିରାଜିତ। ସେ ଅଲେଖ ଅବଧୂତ ସ୍ୱୟଂ ନର ଅଙ୍ଗରେ ବିରାଜ ହୋଇଥିଲେ। କୋଉଠି ଲୀଳା କଲେ? ଏଇ ଏକାମ୍ବର ବନରେ ଲୀଳା କଲେ, ଜଗତ ଭକ୍ତଙ୍କୁ ଦର୍ଶନ ଦେଲେ ଏବଂ ଏକ ଧର୍ମ ଏକାକ୍ଷର ଦୀକ୍ଷା ଦେଲେ। ପ୍ରଭୁ କଲେ କ'ଣ? ବୈଷ୍ଣବ କଲେ, ଯାହାକି ଗୁରୁ ଆଜ୍ଞା 21 ଦଫାରେ ଆମର ସ୍ପଟ ଗୁରୁ ମହିମା ଅଲେଖ ସ୍ୱାମୀ ଜକାଧାମରେ ଆଜ୍ଞା କରିଥିଲେ ଯେ ଆଜିଠାରୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର କଞ୍ଚି ତାଲା ପଡ଼ିଲା, କେହି ଚକେ ବକଳ ଦେଇପାରିବେନି, ଥାନେ କପଡ଼ା ଦେଇପାରିବେନି।
ପ୍ରମାଣିତ।
ଦିନେ ପ୍ରଭୁ ଉଦୟ ହେବେ, ଥାନେ କପଡ଼ାରେ ଲକ୍ଷ ଲକ୍ଷ ବୈଷ୍ଣବ କରିବେ, ଲକ୍ଷ ଲକ୍ଷ ରାଜା କରିବେ, ଲକ୍ଷ ଲକ୍ଷ ସିଦ୍ଧ କରିବେ, ଏମିତି ଅନେକ ଲକ୍ଷ ଲକ୍ଷ ସବୁ କରିବେ। ତେଣୁ ପ୍ରଭୁ ଦିନେ ଉଦୟ ହେବେ। ଦିନ ଆନନ୍ଦିତ ଭକ୍ତ ଗଣ
ଆନନ୍ଦିତ ଭକ୍ତଗଣ।
ଜୟ ଜୟ ତ୍ରିଭୁବନ,
ଜୟ ଜୟ ତ୍ରିଭୁବନ।
ମଧୁର ହେ
ଅନନ୍ତ ଅବତାରେ ବାହାର ହେ ବିଭୂଷଣ ସେ ରାଜ କୁମାର ହେ।
ମହାନିତ୍ୟର ଶବଦ ନୃତ୍ୟ ଧୁନି ଘୁଘୁନାଦ।
ମହାନିତର ଶବଦ ଦିବ୍ୟ ଧୁନି ଘୁଘୁନାଦ।
ବାଜୁଛି ମାଦଳ ବାଜା, ବାଜୁଛି ମାଦଳ ବାଜା, ଗଭୀର।
ଯାହାକି ସନ୍ଥ କବି ଭୀମ ଭୋଇ
ଲେଖିଲେ।
ଏଇ ଭଜନ ମାଧ୍ୟମରେ ଜଗତ ଭକ୍ତଙ୍କୁ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୂଚନା ଦେଇଛନ୍ତି। କ'ଣ ସୂଚନା ଦେଲେ? ଅନନ୍ତ ଅବତାରେ ବାହାର ହେ ବିଭୂଷଣ ସେ ରାଜ କୁମାର ହେ। ଅଲେଖ ଅନନ୍ତ ମୂର୍ତ୍ତି ସଙ୍ଗେ ଘେନି ପ୍ରିୟବର୍ତ୍ତୀ, କି ଶୋଭା ପାଉଛି କ୍ଷିତି ସୁନ୍ଦର ହେ। ଯିଏକି ଅଲେଖ ପରମବ୍ରହ୍ମ ଶୂନ୍ୟବାସୀ, ସିଏ ହେଲେ ଅନନ୍ତ ଏବଂ ତାଙ୍କ ଅନନ୍ତ ଏବଂ ଅଲେଖ, ତାଙ୍କ ସାଥିରେ କିଏ ଥିବେ? ପ୍ରିୟବର୍ତ୍ତୀ ତାଙ୍କର ଯିଏକି ମହାନିତ୍ୟର ରାଧା ଆମର ମା, ସେ ତାଙ୍କ ସହିତ ଥିବେ। ଏଇଟା ସନ୍ତ କବି ଭୀମ ଭୋଇ ଲେଖିଛନ୍ତି ବହୁ ପୁରାତନ ଦିନରୁ ନା ଆମେ ଆମ ମନ ଇଚ୍ଛା କହୁଛେ? ଆଚ୍ଛା, କି ଶୋଭା ପାଉଛି କ୍ଷିତି ସୁନ୍ଦର ହେ, ବାରି ନୁହେଁ ରାତ୍ର ଦିନ ଆନନ୍ଦିତ ଭକ୍ତଗଣ, ଜୟ ଜୟ ତ୍ରିଭୁବନ ମଧୁର ହେ। ଏ ଏକାମ୍ବର ବନ ମହାନିତ୍ୟ ଧାମରେ ପ୍ରଭୁ ଯେତେବେଳେ ବିଜୟ ଆସିକି ବିଜେ ହେଲେ, ସତ୍ୟାଦି ସାଗର ଧୁନି ପକେଇଲେ, ସେ ସମୟରେ ଏମିତି ଲୀଳା 7 ଦିନ 7 ରାତି ହେଇଛି, ଯାହାକି କଳନା କରି ହଉନାହିଁ। ଏ ସମୟ ଯାଇଛି। ତାପରେ ହେଲା କ'ଣ? ସେ ଅଲେଖ
ଅବଧୂତ।
ଦେଖ ଅନନ୍ତ ମଣ୍ଡଳ ବିଜୟ ଅନାଦି ମୂଳ, କ୍ଷୟ ଯିବ କଳିକାଳ ଏଥର ହେ। ଯିଏକି ଅନନ୍ତ ଅଲେଖ ଏ ଅନନ୍ତ ମଣ୍ଡଳରେ ଆସିକିରି ବିଜେ ହେଲେ, ଏହା କେହି ଜଗତ ଭକ୍ତ ଜାଣିପାରିଲେନି, ସୁଜ୍ଞାନୀ ପଣ୍ଡିତ ଜାଣିପାରିଲେନି। ଏତେ ମାଳିକା ଗାଉଛନ୍ତି, ମାଳିକା କହୁଛନ୍ତି। ଭୀମ ଭୋଇ ବହୁ ପୁରାତନ ଦିନରୁ ସ୍ପଟ ପ୍ରମାଣ ଦେଇଛନ୍ତି। ଏ ପ୍ରମାଣ କ'ଣ ଜଗତ ଭକ୍ତ ଜାଣିନାହାନ୍ତି?
ଜାଣିନାହାନ୍ତି।
ଜାଣିଛନ୍ତି, କିନ୍ତୁ ତାଙ୍କ ହୃଦୟରେ ସେଭଳିଆ ଚେତନା ଶକ୍ତି ଜାଗ୍ରତ ହେଇନାହିଁ। ସେ କହିଲେ କ'ଣ? ସେ ଅଲେଖ ଅବଧୂତ ନର ଅଙ୍ଗେ ବିରାଜିତ। ସେ ଅଲେଖ ଅବଧୂତ ସ୍ୱୟଂ ନର ଅଙ୍ଗରେ ବିରାଜ ହୋଇଥିଲେ। କୋଉଠି ଲୀଳା କଲେ? ଏଇ ଏକାମ୍ବର ବନରେ ଲୀଳା କଲେ, ଜଗତ ଭକ୍ତଙ୍କୁ ଦର୍ଶନ ଦେଲେ ଏବଂ ଏକ ଧର୍ମ ଏକାକ୍ଷର ଦୀକ୍ଷା ଦେଲେ। ପ୍ରଭୁ କଲେ କ'ଣ? ବୈଷ୍ଣବ କଲେ, ଯାହାକି ଗୁରୁ ଆଜ୍ଞା 21 ଦଫାରେ ଆମର ସ୍ପଟ ଗୁରୁ ମହିମା ଅଲେଖ ସ୍ୱାମୀ ଜକାଧାମରେ ଆଜ୍ଞା କରିଥିଲେ ଯେ ଆଜିଠାରୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର କଞ୍ଚି ତାଲା ପଡ଼ିଲା, କେହି ଚକେ ବକଳ ଦେଇପାରିବେନି, ଥାନେ କପଡ଼ା ଦେଇପାରିବେନି।
ପ୍ରମାଣିତ।
ଦିନେ ପ୍ରଭୁ ଉଦୟ ହେବେ, ଥାନେ କପଡ଼ାରେ ଲକ୍ଷ ଲକ୍ଷ ବୈଷ୍ଣବ କରିବେ, ଲକ୍ଷ ଲକ୍ଷ ରାଜା କରିବେ, ଲକ୍ଷ ଲକ୍ଷ ସିଦ୍ଧ କରିବେ, ଏମିତି ଅନେକ ଲକ୍ଷ ଲକ୍ଷ ସବୁ କରିବେ। ତେଣୁ ପ୍ରଭୁ ଦିନେ ଉଦୟ ହେବେ। ଏହା କ'ଣ କେହି ସାଧୁ ସନ୍ଥ ସୁଜ୍ଞାନୀ ପଣ୍ଡିତ କି ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ଭଳିଆ ଜ୍ଞାନ ନାହିଁ। ସେ ଭଳିଆ ଜ୍ଞାନ ହେଇଥିଲେ ଆଜି ସମସ୍ତେ ଜଗତ ଭକ୍ତ କହୁନଥାନ୍ତେ ଯେ କଳ୍କୀ ଏଠି ଜନ୍ମ ହେଲେନି, କଳ୍କୀ ଖୋର୍ଦ୍ଧାରେ ଜନ୍ମ ହେଲେଣି, କଳ୍କୀ ଯାଜପୁରରେ ଜନ୍ମ ହେଲେଣି। ନାଇଁ, ଜଣେ ହେଲେ କଳ୍କୀ। କଳି ଯିଏକି କଳ୍କୀ 10 ଜଣ ନୁହନ୍ତି। ସେଇଥିପାଇଁ ସେଇ ସନ୍ତ କବି ଭୀମ ବି କ'ଣ କହିଲେ? କ'ଣ କହିଲେ ସନ୍ତ କବି ଭୀମ ଭୋଇ? ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ଦେଲେ ଯେ ଅନନ୍ତ ସ୍ୱାମୀ ଏ ମର୍ତ୍ତ୍ୟପୁରକୁ ଆସିବେ, ସେ ଲୀଳା କରିବେ। ଜଗନ୍ନାଥ ସ୍ୱାମୀ କଳଙ୍କି ସ୍ୱରୂପେ ପ୍ରକାଶ ହୋଇବେ ଧରତ୍ରୀ ସୁଜନେ ଅପ୍ରତେ ନ କର ମନରେ। ପରମ ପୁରୁଷ ଯାହାଙ୍କୁ ବୋଲନ୍ତି, ଖୋଜ ଢେଙ୍କାନାଳ ରାଜରେ ସୁଜନେ, ଖୋଜ ଢେଙ୍କାନାଳ ରାଜରେ। ଚଉତିଶା ଗ୍ରନ୍ଥମାଳାରେ ସନ୍ଥ କବି ଭୀମ ଭୋଇ ପୁନର୍ବାର ପ୍ରମାଣ ଦେଇଛନ୍ତି, ଜଗନ୍ନାଥ ସ୍ୱାମୀ କଳଙ୍କି ସ୍ୱରୂପେ ପ୍ରକାଶ ହୋଇବେ ଧରତୀ। ଏପଟେ ଅନନ୍ତ ଅଲେଖ ମୂର୍ତ୍ତି ମହାଶୂନ୍ୟରୁ ଅବତରଣ କରି ଜୋରନ୍ଦା ମହାନିତ୍ୟ ଗୁପ୍ତଧାମରେ ସତ୍ୟାଦି ସାଗର ଧ୍ୱନି ପକେଇ, ଯାହାକି ବଡ଼ କୃପା ସିନ୍ଧୁ ବାବାଙ୍କୁ ଗୁରୁ ମହିମା ଗୋସାଇଁ ଦୁଇଟି ଦେଇଥିଲେ, ଗୋଟି ପୋଥି ଆଦି ସଂହିତା, ଅନାଦି ସଂହିତା। ସେ ଶାସ୍ତ୍ର ଦୁଇଟି ଆମର ଜୋରନ୍ଦା ଗ୍ରାମ ନିକଟସ୍ଥ ଆତିଣ୍ଡା ଗ୍ରାମରେ ବ୍ରତରାଜ ଦାସ ଏବଂ କୃତିରାଜ ଦାସ, ଏ ଦୁଇ ଜଣ ଭାଇ, ସେମାନେ ତାଙ୍କର ପରମ୍ପରା ହେଲା ମହିମା ଧର୍ମ ଏବଂ ମହିମା ଗୋସାଇଙ୍କ ପାଖରେ ସେ ଅନେକ ସମୟ ବିତେଇଛନ୍ତି। ତାଙ୍କର ପରମ୍ପରା ହେଲା ମହିମା ଧର୍ମ। ସେଇ ବଂଶରେ ବଡ଼ କୃପା ସିନ୍ଧୁ ଦାସ ପୋଥି ଦୁଇଟି ଦେଇକିରି ଆଜ୍ଞା କରିଥିଲେ ଯେ ପୋଥି ଦୁଇଟି ରଖିଥାଅ, ପ୍ରଭୁ ଆସିବେ, ତମ ଘରୁ ପୋଥି ଦୁଇଟି ନେଇକିରି ଯିବେ। ସେଇ ଅନନ୍ତ ମହିମା ସ୍ୱାମୀ ଜୋରନ୍ଦା ମହାନିତ୍ୟ ଗୁପ୍ତଧାମରେ ଅମାବାସ୍ୟା ସଂକ୍ରାନ୍ତି ଗୋଟିଏ ଦିନ ପଡ଼ିଥାଏ। ସେଦିନ ବ୍ରହ୍ମଯୋଗ ଥିଲା, ଯେଉଁଟାକି ଲେଖା ହେଇଛି ଯେ ପ୍ରଭୁ ବ୍ରହ୍ମଯୋଗରେ ଅବତରଣ କରିବେ। ସେଇଦିନ ମହାନିତ୍ୟ ଗୁପ୍ତଧାମ ଜୋରନ୍ଦାକୁ ପ୍ରଭୁ ପହଞ୍ଚିଲେ। ପହଞ୍ଚିକିରି ଯିଏକି ଆମର ମାତା ଆଶ୍ରମ, କୋ ମାତା ଆଶ୍ରମ, ଯେ ଲାବଣ୍ୟ ମାତାଙ୍କର ଆଶ୍ରମରେ ପ୍ରଭୁ ପ୍ରବେଶ ହେଲେ। ଯିଏକି ସେଇ ଲାବଣ୍ୟ ମାତା ସେ ତ୍ରେତୟା ଯୁଗର ହେଉଛି ଶବରୀ।
ଶବରୀ।
ଏ ପ୍ରମାଣ କେହି ଜାଣିନାହାନ୍ତି। ସେଇ ଶବରୀ ଅପେକ୍ଷା କରିକି ଥିଲା, ପ୍ରଭୁଙ୍କର ଆଜ୍ଞା ଥିଲା, ପ୍ରଭୁ ଶ୍ରୀରାମଚନ୍ଦ୍ର ଆଜ୍ଞା କରିଥିଲେ। ଦେଖନ୍ତୁ ୟାର କେଉଁ ଭଳିଆ ଭବିଷ୍ୟବାଣୀ ସଫଳ ହେବାକୁ ଯାଉଛି। ସେଇ ଶବରୀ ଅପେକ୍ଷା କରିଥିଲା ଏବଂ ପ୍ରଭୁ ଦର୍ଶନ ଦେଲେ। ସେଇ ଗୁପ୍ତଧାମରେ ଶ୍ରୀଗୁରୁ ମହିମାନନ୍ଦ ସ୍ୱାମୀ 21 ଦିନ ତପସ୍ୟାରତ ରହିଲେ, ଯାହାକି ଯୋଗ ଧ୍ୟାନରେ ଆପକୁ ଆପେ ଲୟ କରି ରହିଲେ। ଏହା ସତ୍ୟ। ତାଙ୍କର ବଂଶଧରମାନେ ରହିଛନ୍ତି, ଯେଉଁମାନେ କି ମହିମା ସ୍ୱାମୀଙ୍କ ଗହଣରୁ ଆସିଛନ୍ତି, ଅନନ୍ତ ମହିମା ସ୍ୱାମୀଙ୍କ ଗହଣ ପର୍ଯ୍ୟନ୍ତ ମହିମା ଧର୍ମ ଅନେକ ଭକ୍ତମାନେ ଏବେ ବି ତାଙ୍କ ବଂଶଧର ଲୋକମାନେ ଅଛନ୍ତି। ଏହାର ପ୍ରମାଣ ଦେବେ, ଦେଖିଛନ୍ତି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ। ଏବଂ ଶ୍ରୀଗୁରୁ ମହିମାନନ୍ଦ ସ୍ୱାମୀ ଆତିଣ୍ଡା ଗ୍ରାମରୁ ଆଦି ସଂହିତା ଅନାଦି ସଂହିତା ଆଣି ଜୋରନ୍ଦା ମହାନିତ୍ୟ ଧାମରେ ପ୍ରବେଶ ହେଲେ ଏବଂ ମର୍ଦରାଜ ଦାସ, କୃତିରାଜ ଦାସ ତାଙ୍କର ଗୋଟିଏ ବଡ଼ ପୁଅ ଯିଏକି ଅଧୀର ଦାସ, ସେଇ ପୁଅଟିକି ସେ ଶୂନ୍ୟବାସୀକି ଦାନ ଦେଲେ, ଯିଏକି ଶ୍ରୀଗୁରୁ ଅନନ୍ତ ମହିମା ସ୍ୱାମୀ ଶୂନ୍ୟବାସୀକି ପ୍ରଦାନ କଲେ। ସେ ଆଣି ତାଙ୍କୁ ପହଞ୍ଚିଲେ କେଉଁଠି? ମହାନିତ୍ୟ ଧାମ ଜୋରନ୍ଦା ଗାଦିରେ। ପ୍ରଭୁ ଜୋରନ୍ଦା ଗାଦିରେ ରହି ଅନେକ ଭକ୍ତଙ୍କୁ ଦର୍ଶନ ଦେଇ, ତତ୍ତ୍ୱ ଜ୍ଞାନ ଦେଇ ଗୁରୁ ଆଜ୍ଞା 21 ଦଫାକୁ ଧରିଲେ, ଯାହାକି ଦୈତାରୀ ଦାସ ସୁମନ ଚୌତିସାର ଲେଖିଛନ୍ତି, ଘେନି ଗୁରୁ ଆଜ୍ଞା ଗୋଟି ଘର ବନବାସେ ଗଲେ ଲେଉଟି ସୁମନରେ। ଏହି ଘୋର ବନବାସ ଏଇଟା ହେଲା ଏକାମ୍ବର ବନ। ଏଠିକି ପ୍ରଭୁ ଆସିଲେ। ଏଠି ଆସି ସତ୍ୟାଦି ସାଗର ଧ୍ୱନି ପକେଇଲେ ଏବଂ ଜଗତ ଭକ୍ତ, ଚାରି ଯୁଗର ଭକ୍ତ, ଚାରି ଯୁଗର ଦୈତ୍ୟ ଯେଉଁମାନେ ଜନ୍ମ ନେଇଥିଲେ, ସେମାନେ ଆସିକି ପ୍ରଭୁଙ୍କ ପାଖରେ ପିଣ୍ଡ ପ୍ରାଣ ଶିରକମଳ ଦାନ ଦେଇ ଏକ ଧର୍ମ ଏକାକ୍ଷର ତତ୍ତ୍ୱଜ୍ଞାନ ନେଇ ପ୍ରଭୁଙ୍କର ପାଦ ପଦ୍ମରେ ଅଷ୍ଟାଦଶ ଚିହ୍ନ ଦର୍ଶନ କଲେ ଏବଂ ପ୍ରଭୁଙ୍କର ଶ୍ରୀଅଙ୍ଗ, ଯିଏକି ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ, ଜଗତ ଭକ୍ତ ଦର୍ଶନ କଲେ। ଦର୍ଶନ କରିକି ଗୃହକୁ ଗଲେ ଏବଂ ସେଇଦିନଠାରୁ ମହିମା ଧର୍ମ ଆଜ୍ଞା ବିଧି ବିଧାନ ଗୁରୁ ଆଜ୍ଞା 21 ଦଫାକୁ ପୂର୍ଣ୍ଣ ମାତ୍ରାରେ ଭକ୍ତମାନେ ପାଠ କରି ଶ୍ରୀଗୁରୁଙ୍କର ଆଜ୍ଞାକୁ ମାନିକିରି ରହିଛନ୍ତି। ଏବଂ ଆଗାମୀକି ସେଇ ଜଗନ୍ନାଥ ସ୍ୱାମୀ କଳ୍କୀ ସ୍ୱରୂପେ ପ୍ରକାଶ ହୋଇବେ ଧରତ୍ରୀ, ସୁଜନେ ଅପ୍ରତେ ନ କର ମନରେ। ଏ ତ ଆମ ମନଗଢ଼ା କଥା ନୁହେଁ, ଶାସ୍ତ୍ର କଥା। ତାହେଲେ ଜଗତ ଭକ୍ତ ଦେଖନ୍ତୁ, ଚିହ୍ନନ୍ତୁ, ଜାଣନ୍ତୁ ଜଗନ୍ନାଥ ସ୍ୱାମୀ କୋଉଠି ରହିଲେ, ଲୋଡ଼ନ୍ତୁ, ନିଶ୍ଚୟ ପାଇବେ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଏତିକି କହି ମୁଁ ମୋ କଥାକୁ ଶେଷ କରୁଛି। ଶ୍ରୀ ଗୁରୁ ମହିମାନ୍ତ ଶରଣ, ଶ୍ରୀ ଗୁରୁ ମହିମାନ୍ତ ଶରଣ, ଶ୍ରୀ ଗୁରୁ ମହିମା।